ନମସ୍କାର, ସୁଇଟ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଆମେ କରିବାକୁ ଯିବା ଭେଜ୍ ମଟନ୍ ବା ପଣସ କଠା ତରକାରୀ। ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ପଣସକୁ କାଟି ନେଇଛି। ଏବେ ସେଥିରେ ଅଳ୍ପ ପାଣି ଆଉ ଲୁଣ, ହଳଦୀ ଦେଇ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ପଣସକୁ ସିଝେଇ ନେବା। ମୁଁ ଏଇଠି 4-5ଟି ଆଳୁକୁ ଏମିତି ଦୁଇ ଫାଳ କରି କାଟି ନେଇଛି। ଯେମିତି ଆପଣ ମାଂସ ତରକାରୀ ପାଇଁ ଆଳୁ କାଟୁଛନ୍ତି, ସେମିତି ଆଳୁକୁ କାଟି ନେବେ। ମୁଁ ଏଇଠି ପ୍ରଥମରୁ କଡ଼େଇକୁ ଗରମ କରି ସେଥିରେ ତେଲ ଗରମ ହେବାକୁ ଛାଡ଼ି ଦେଇଛି। ଏବେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ଭାଜି ନେବା। ଆଳୁ ସିଝିବା ପାଇଁ ମୁଁ ସେଇଥିରେ ଏବେ ଅଳ୍ପ ଲୁଣ ଦେଇଦେବି ଏବଂ ତାକୁ କଭର କରିନେବି। ମଝିରେ ମଝିରେ ଆଳୁକୁ ଚେକ୍ କରିନେବା। ଦେଖନ୍ତୁ, ଏଇଠି ଆଳୁ ଗୁଡ଼ିକ ଆମର ହେଇଯାଇଛି। ଏବେ ଆମେ ଆଳୁ ଗୁଡ଼ିକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ପଣସକୁ ଭାଜି ନେବି। ଦେଖନ୍ତୁ, ପଣସ ଆମର ସିଝି ଯାଇଛି। ଏବେ ଆମେ ପଣସକୁ ଭଲସେ ଭାଜି ନେବା। ଏଇଠି ଦେଖନ୍ତୁ, ପଣସ ଆମର ଭାଜି ହେଇ ଆସିଲାଣି। ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ କଡ଼େଇକୁ ଗରମ କରିଦେଇଛି। ସେଇଥିରେ ଏବେ ସୋରିଷ ତେଲ ଦେଇଦେଉଛି। ତେଲକୁ ଗରମ ହେବାକୁ ଦେବା। ତେଲ ଏଇଠି ଆମର ଗରମ ହେଇ ଆସିଲାଣି। ଏବେ ସେଇଥିରେ ମୁଁ ଚିନିକୁ ଦେଇଦେଉଛି। ଭଲସେ ତେଲରେ ଚିନିକୁ ଫେଣ୍ଟି ନେବେ, ଯେମିତି ମେଲ୍ଟ ହେଇଯିବ ଚିନି ପୁରା। କିଛି ଗରମ ମସଲା ନେଇଛି: ଗୋଲମରିଚ 4-5ଟା, ଶୁଖିଲା ଲଙ୍କା 2ଟା, ଗୋଟେ ତେଜପତ୍ର, 2ଟା ଗ୍ରୀନ୍ ଗୁଜୁରାତି, ଲବଙ୍ଗ 2ଟା, ଡାଲଚିନି 2ଟା। ଏବେ ଆମେ ସବୁକୁ ତେଲରେ ଦେଇଦେବା। ଏସବୁକୁ ଭଲସେ ଭାଜି ନେବା ତେଲରେ। ଗରମ ମସଲା ଏଇଠି ଆମର ଭାଜି ହେଇଗଲାଣି। ମୁଁ 2ରୁ 3ଟି ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ତାକୁ ଏବେ ଭାଜି ନେବା, ଯେମିତିକି ପିଆଜର କଲର୍ ଚେଞ୍ଜ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏଇଠି ଦେଖନ୍ତୁ, ମୋର ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ତା ଦେହରେ ଅଦା ରସୁଣର ପେଷ୍ଟ ଦେବି। ସବୁକୁ ଭଲସେ ଗୋଳେଇ ନେବା ଆଉ କିଛି ସମୟ କଷି ନେବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ଏଠି ଆମର ଅଦା ରସୁଣର ସ୍ମେଲ୍ ପଳେଇଲାଣି। ମୁଁ ଏଇଠି ପୂର୍ବରୁ 2ଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଟମାଟୋର ପେଷ୍ଟକୁ ଦେଇଦେବା। ଟମାଟୋ ବି ଆମର କଷି ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ କଭର୍ କରିଦେଉଛି। ମଝିରେ ମଝିରେ ଏମିତି ଚେକ୍ କରି ନେଉଥିବା, ଯେମିତି ମସଲା ତଳୁ ନ ଲାଗିଯିବ। ମସଲାରୁ ଯେଉଁ ପର୍ଯ୍ୟନ୍ତ ତେଲ ନ ବାହାରିଛି, ସେଇ ପର୍ଯ୍ୟନ୍ତ ଆମେ କଷିବା। ଆମେ ଏବେ ମସଲାରେ ଶୁଖିଲା ମସଲା ପାଉଡ଼ରକୁ ଦେବା। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଏସବୁକୁ ଭଲସେ ଗୋଳେଇ ନେବା ଆଉ କିଛି ସମୟ କଷି ନେବା। ଯେହେତୁ ଶୁଖିଲା ମସଲା ପକାଇଛେ, ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି, ଯେମିତିକି ଶୁଖିଲା ମସଲା ଗୁଡ଼ିକ ତଳେ ନ ଲାଗିବ। ଏବେ ମସଲାକୁ ଭଲସେ କଷି ନେବା। ଏଇଠି ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ମୁଁ ଆଉ କିଛି ସମୟ ଭଲସେ ମସଲାକୁ ଟିକେ ଟିକେ କଷି ନେଉଛି। ଆପଣମାନେ ଯେତେବେଳେ ବି ପଣସ ତରକାରୀ କରୁଛନ୍ତି, ମାଂସ ତରକାରୀ ଭଳିଆ ମସଲାକୁ କଷନ୍ତୁ, ପଣସ ତରକାରୀ ଟେଷ୍ଟ ଲାଗିବ। ମୁଁ ଏଇଠି କିଛି କସ୍ତୁରୀ ମେଥି ନେଇଛି। ଏବେ ମସଲାରେ କସ୍ତୁରୀ ମେଥିକୁ କିଛି ସମୟ କଷି ନେବା। ଏବେ ମୁଁ ଭାଜିକି ରଖିଥିବା ଆଳୁକୁ ଏଇଥିରେ ଦେଇଦେଉଛି। ଭଲସେ ଆଳୁକୁ ମସଲା ସହିତ ଗୋଳେଇ ନେବା। ଏବେ ମୁଁ ଭାଜିକି ରଖିଥିବା ପଣସ କଠାକୁ ମସଲା ସହିତ ଦେଇଦେଉଛି। ଆଳୁ ପଣସ କଠାକୁ ଭଲସେ ମସଲାରେ କଷି ନେବା। ଏଇଠି ଦେଖନ୍ତୁ, କିଛି ସମୟ କଷି ନେବେ, ଯେମିତି ମସଲା ଆଳୁ ଆଉ ପଣସ କଠା ସହିତ ମିଶିଯିବ। ମୁଁ ପୂର୍ବରୁ ପାଣିରେ ଲୁଣକୁ ପକାଇ ପାଣିକୁ ଗରମ କରି ନେଇଛି। ଏବେ ଆମେ ଏଇଥିରେ ଗରମ ପାଣିକୁ ଦେଇଦେବା। ମୁଁ ଯେହେତୁ ଆଳୁ ଆଉ ପଣସରେ ଲୁଣ ଦେଇଥିଲି, ମୁଁ ମସଲାରେ କିଛି ଲୁଣ ଦେଇନି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣକୁ କମ୍ ବେଶୀ କରିପାରିବେ। ଏବେ ଆମେ ତରକାରୀକୁ କଭର୍ କରିନେବା। ତରକାରୀକୁ ଫୁଟିବାକୁ ଛାଡ଼ିଦେବା। ଏବେ ମୁଁ କଭର୍ ଖୋଲି ନେଉଛି। ଦେଖନ୍ତୁ, ତରକାରୀ ମୋର ଫୁଟିବା ଷ୍ଟାର୍ଟ ହେଲାଣି। ତରକାରୀ ମୋର ଏଇଠି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବି ଆଉ ମୁଁ ମୋ ତରକାରୀର ଏତିକି କନସିଷ୍ଟେନ୍ସି ରଖିବି। ଆପଣ ଆପଣଙ୍କ ହିସାବରେ ରଖିବେ। ଏବେ ମୁଁ ଗରମ ମସଲା ଦେଇଦେଉଛି। ପୂର୍ବରୁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। ପ୍ରସ୍ତୁତ ହେଇଗଲା ଆମର ପଣସ କଠା ତରକାରୀ। ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଧନ୍ୟବାଦ।